ରାସ୍ତାରେ ଛକିଛି ଯମ। ପ୍ରତି ମୁହୂର୍ତ୍ତରେ ଘଟୁଛି ଦୁର୍ଘଟଣା। କୃତ୍ରିମ ବନ୍ୟା ପରେ ରାସ୍ତାର ଅବସ୍ଥା ଟିକେ ଦେଖନ୍ତୁ, ସତେ ଯେମିତି କିଏ ଖୋଳି ପକାଇଛି। ଏତେ ବଡ଼ ବଡ଼ ଗାତ ଯେ ଏଥିରେ ଦୁଇ ଚକିଆ ଗାଡ଼ି ପଡ଼ିଲେ ଉଠିବା ମୁସ୍କିଲ। ବାଲେଶ୍ୱର ସହରର ଏ ଦୃଶ୍ୟ। ପାଣି ଛାଡ଼ିବା ପରର ତ ଏ ସ୍ଥିତି ଦେଖିଲେ। ନଜର ପକାନ୍ତୁ ରାସ୍ତାରେ ପାଣି ଜମିବା ସମୟର କିଛି ଦୃଶ୍ୟ ଉପରେ। ଦୃଶ୍ୟ ନମ୍ବର 1, ଚାରିଆଡ଼େ ପାଣି ଜମିଛି, ଖାଲ ଖମା ଜମାରୁ ଜଣାପଡୁନି। ରାସ୍ତାରେ ଯାଉଥିବା ଏକ ଇ ରିକ୍ସା ଚାହୁଁ ଚାହୁଁ ଓଲଟି ପଡ଼ିଛି, ଯାହାର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ସୌଭାଗ୍ୟବଶତଃ ଚାଳକ ଜଣଙ୍କ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୃଶ୍ୟ ନମ୍ବର 2, ସମାନ ସ୍ଥାନରେ ଓଲଟି ପଡ଼ିଛି ଆଉ ଏକ ଇ ରିକ୍ସା। ଏଠି ବି ଗାଡ଼ି ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ ବି ସାମାନ୍ୟ ଆହତ ହୋଇଛନ୍ତି। ଦୃଶ୍ୟ ନମ୍ବର 3, ଏକ ସ୍କୁଟିରେ ଜଣେ ମହିଳା ତାଙ୍କ କୁନି ଝିଅକୁ ବସାଇ ନେଉଛନ୍ତି। ଆଉ ପାଣି ଭିତରେ ଖାଲରେ ପଡ଼ିବା ପରେ ଆଉ ଉଠିନି ସ୍କୁଟି। ପରେ ମହିଳା ଜଣକ ସ୍କୁଟିରୁ ଉଠାଇ ନିଜ କୁନି ଝିଅକୁ ଧରି ଚାଲି ଚାଲି ରାସ୍ତା ପାର ହେଉଛନ୍ତି। ସ୍ଥାନୀୟ ଲୋକେ ତାଙ୍କ ସ୍କୁଟିକୁ ଉଠାଇ ନେଉଛନ୍ତି। ଖାଲି ଏ ତିନିଟି ଘଟଣା ନୁହେଁ, ସହରରେ କୃତ୍ରିମ ବନ୍ୟା ପରେ ଏମିତି ପ୍ରତି ମୁହୂର୍ତ୍ତରେ ଘଟୁଛି ଦୁର୍ଘଟଣା।
ସେ ମୋ ବାଇକ୍ରେ ସେଟା ମୁଁ ଆଉ ଜାଣିପାରିଲିନି, ଗୋଟେ ଏତେ ବଡ଼ ଥିଲା ଖାଲ।
ଏ ଖାଲ ଅଛି?
ହଁ, ଏଇଟା ଅଛି ନା। ମୁଁ ଆସିଲା ବେଳକୁ ସେଠି ପୁରା ଏକଦମ ଇଏ ହେଇଗଲା ନା, ପୁରାପୁରି ରିସ୍କ ରହୁଛି ପୁରା। ଆପଣଙ୍କର ଏଇଟା ଟାଉନଟା, ଆପଣଙ୍କର ଯେତେ ଅଧିକା ଯାଉଛି, ଏଇ ତ ପାଣି ବି ଅଧିକା ଯାଉଛି, ତାହେଲେ କ'ଣ ରହିଲା ଆପଣଙ୍କର ଲାଭ? କି ସିଷ୍ଟମ ଅଛି ଆପଣଙ୍କର ଏଠି ଡ୍ରେନେଜ?
ନୂଆସାହି ନିକଟରେ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି ରାସ୍ତାର ଅବସ୍ଥା। ଅସରାଏ ବର୍ଷା ହେଲେ ରାସ୍ତାରେ ଚାଲୁଛି 2 ଫୁଟର ପାଣି। ପାଣି କମିଲେ ରାସ୍ତାର ଅବସ୍ଥା ମରାମତି ହେଉଛି, ମାତ୍ର ପୁଣି ବର୍ଷା ହେଲେ ସ୍ଥିତି ଯାହାକୁ ତାହା।
ମାନେ ରାସ୍ତା ଏତେ ଖାଲ ଢିପ ହେଇଛି, ଏ ରାସ୍ତା ଡ୍ରେନେଜ ସିଷ୍ଟମ ତ ଆଦୌ ଠିକ ନାହିଁ। ତ ଏମିତି ଗଲାବେଳକୁ ଅସୁବିଧା ହେଉଛି, ଆଦୌ ଜଣାପଡ଼ୁନି। ପୁଣି ଯଦି କିଏ ମାନେ ଠିକସେ ଜାଣିପାରୁନଥିବେ ରାସ୍ତା, ଆମେ ସିନା ଏବେ ସିନା ଜାଣିପାରୁଛୁ, ସାଇଡ୍ ଦେଇକି କାଟିକି ନେଇକି ପଳଉଛୁ, କିନ୍ତୁ ସେମିତି ତ ଯାଇ ହଉନି ନା। ଏଇଠି ଆପଣ ଦେଖିପାରୁଥିବେ ମଝିରେ କେତେ ଖାଲ ଢିପ।
ଏଇଟା ବିଗତ 10-12 ବର୍ଷର ପ୍ରୋବ୍ଲେମ୍। ତେଣୁ ସେ ସମସ୍ୟା ନିରାକରଣ କରିବା ପାଇଁ ହିଁ ପଦକ୍ଷେପ ନିଆହେଇଛି, କିନ୍ତୁ ୟାକୁ କାର୍ଯ୍ୟକାରୀ କରିବା ପାଇଁ ଯେତିକି ସମୟର ଆବଶ୍ୟକତା ଅଛି ସେତିକି ଲାଗିବ। ଏଥିରେ ଉଭୟ ପ୍ରଶାସନିକ ଅଧିକାରୀମାନଙ୍କର ବି ସହଯୋଗ ଦରକାର ଆଉ ଜନସାଧାରଣଙ୍କର ମଧ୍ୟ ସହଭାଗିତାର ଆବଶ୍ୟକତା ଅଛି।
ପାଣି ଭର୍ତ୍ତି ହେଇଗଲେ ଜଣା ପଡୁନି ତଳେ କେମିତି ଅଛି ରାସ୍ତା, ଯାହାଫଳରେ କି ଲୋକମାନେ ଗାଡ଼ିରୁ ପଡୁଛନ୍ତି, ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ମରାମତି ହେଉନାହିଁ। ଭଲ ରାସ୍ତା, ନୂଆ ରାସ୍ତା କରିବା ପାଇଁ ଦାବି ହେଉଛି, ଯାହାଫଳରେ କି ପାଣି ଥିଲେ ମଧ୍ୟ ଲୋକମାନେ ସୁରକ୍ଷିତ ଭାବରେ ଯେମିତି ଯାତାୟାତ କରିପାରିବେ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।